2 ବର୍ଷର କରୋନା କଟକଣା ପରେ ବର୍ତ୍ତମାନ ଏ ବର୍ଷ ମିଳିଛି ଖଣ୍ଡଗିରି ପେଣ୍ଡାଲକୁ ଯାତ୍ରା ପାଇଁ ଅନୁମତି ମିଳିଛି। ଅନୁମତି ମିଳିବା ପରେ ବର୍ତ୍ତମାନ ଯାତ୍ରା ପେଣ୍ଡାଲ ଗୁଡ଼ିକ ଯେଉଁ ରହିଥିଲା, ଯେଉଁ 5ଟି ପେଣ୍ଡାଲ ରହିଛି, 5ଟି ପେଣ୍ଡାଲରେ ଏ ବର୍ଷ 10ଟି ପାର୍ଟି ଆସିବେ। 10ଟି ପାର୍ଟି ଅଂଶଗ୍ରହଣ କରିବା ସହିତ ମଞ୍ଚ ଦୁଲୁକାଇବେ। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଏ ବର୍ଷ ଯେଉଁ 5ଟି ପେଣ୍ଡାଲ ରହିଛି, 5ଟି ପେଣ୍ଡାଲରେ ଦୀର୍ଘ 12 ଦିନ ଧରି ଯାତ୍ରା ରହିବ। 30 ତାରିଖଠୁ ଆରମ୍ଭ କରି 10 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା ଏବଂ ଯାତ୍ରା ଯେଉଁ ମହାସମର ଚାଲିବ, ଏଥିରେ 10ଟି ପାର୍ଟି ଅଂଶଗ୍ରହଣ କରିବେ। ଆଉ 12 ଦିନ ଧରି ଯେଉଁ ଚାଲିବ, ରାତି ତମାମ ଚାଲିବ ଯେଉଁ ଯାତ୍ରା ଚାଲିବ, 5ଟି ପେଣ୍ଡାଲରେ 10ଟି ପାର୍ଟି ଏବଂ 12 ରାତି ଧରି ବର୍ତ୍ତମାନ ଚାଲିବ, ପ୍ରୋଗ୍ରାମ ଚାଲିବ। ଦେଖିପାରୁଥିବେ ଯେଉଁଭଳି ଭାବେ ବିଗତ ଦିନରେ ଆମେ ଦେଖିବା, କରୋନା 2 ବର୍ଷ ପରେ ଯାତ୍ରା ପେଣ୍ଡାଲ ବନ୍ଦ ରହିଥିଲା, ଯାତ୍ରା ମହାସମର ବନ୍ଦ ରହିଥିଲା। କିନ୍ତୁ ଏ ବର୍ଷ ଅନୁମତି ମିଳିବା ପରେ ପ୍ରତ୍ୟେକ ପେଣ୍ଡାଲ ଆଲୋକିତ ହେବ। ଲାଇଟ୍, ଆଧୁନିକ ଲାଇଟ୍ କରଣକୁ ଯାତ୍ରା ଯେଉଁ ରହିଛି, ଡାଇଲଗ ସଂଳାପ ଦେବେ ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ, ଯେଉଁ ଭିଲିଆନ ମାନେ ରହିଛନ୍ତି, ଭିଲିଆନ ବେଶ ଯାତ୍ରାର ଆକର୍ଷଣ ରହିଥାନ୍ତି, ଭିଲିଆନ, କମେଡ଼ିଆନ ଏବଂ ହିରୋ ହିରୋଇନ୍, ସେମାନେ ଏ ବର୍ଷ ଯାତ୍ରା ପେଣ୍ଡାଲକୁ ଆସିବେ। ପେଣ୍ଡାଲକୁ ଆସିବା ପରେ ମଞ୍ଚ ଦୁଲୁକାଇବେ। ଯେତେବେଳେ ଆପଣ ବିଗତ ଦିନ ଦେଖୁଥିବେ, ଖଣ୍ଡଗିରି କେବଳ ମନ୍ତ୍ର ଉଚ୍ଚାରଣ ହେଉଥିଲା ବା ବେଦ ଧ୍ୱନିରେ ଯେତେବେଳେ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ହେଉଥିଲା, କିନ୍ତୁ ଏ ବର୍ଷ ଯାତ୍ରା ପାଇଁ ଅନୁମତି ମିଳିଛି। ଯାତ୍ରା ଅନୁମତି ମିଳିବା ପରେ ବର୍ତ୍ତମାନ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବେ ପେଣ୍ଡାଲ ଗୁଡ଼ିକ କାର୍ଯ୍ୟକ୍ରମ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଘାଟିକିଆର ଯେଉଁ ସନାତନ ସେବା ସମିତି କମିଟି ପକ୍ଷରୁ ଯେଉଁଭଳି ଭାବେ ଆୟୋଜନ କରାଯାଇଛି, ଟିକେଟ୍ କାଉଣ୍ଟରରେ ରଙ୍ଗ କରାଯାଇଛି, ଟିକେଟ୍ ଯେଉଁ ସିଟ୍ ବସିବେ ସେମାନଙ୍କ ପାଇଁ ମଧ୍ୟ ରଙ୍ଗ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସିଟ୍ ପାଇଁ 150 ଟଙ୍କାରୁ 250 ଟଙ୍କା ଏବଂ 200 ଟଙ୍କା ଯେଉଁ ସ୍ୱତନ୍ତ୍ର ସିଟ୍ ବା ଯେଉଁ ଭିଆଇପି ସିଟ୍ ରହିଛି, ତାକୁ ମଧ୍ୟ କରାଯାଇଛି। ସମସ୍ତ ରେଟ୍ ଲଗାଯାଇଛି। ଆସନ୍ତା 30 ତାରିଖରୁ ଯାତ୍ରା ଚାଲିବ। 5ଟି ପେଣ୍ଡାଲରେ 10ଟି ପାର୍ଟି ଏବଂ 12 ଦିନ ଧରି ଚାଲିବ ଯାତ୍ରା। ଏବଂ ସବୁଠାରୁ ବଡ଼ କଥା ହେଲା, କେଉଁ ପେଣ୍ଡାଲରେ କିଏ ଖେଳିବେ। ମହତାବ ପେଣ୍ଡାଲ ଆଇଗିଣିଆରେ ଯାତ୍ରା ବିଶ୍ୱ ଦରବାର ଖେଳିବ 30ରୁ 3 ଏବଂ ସାଇ ସମ୍ରାଟ ଖେଳିବ 4ରୁ 6। ସେପରି ତୁଳସୀ ଗଣନାଟ୍ୟ ଖେଳିବ 7ରୁ 10 ତାରିଖ। ସେଭଳି ସନାତନ ପେଣ୍ଡାଲ ଅଥବା ଘାଟିକିଆ ପେଣ୍ଡାଲରେ ସୂର୍ଯ୍ୟ ମନ୍ଦିର ଖେଳିବ 30ରୁ 4, କୋଣାର୍କ ଗଣନାଟ୍ୟ 5ରୁ 10 ଏବଂ ସେଭଳି ଇନ୍ଦିରା ସାଂସ୍କୃତିକ ମଣ୍ଡପ ଯେଉଁ ଜାଗମର ରହିଛି, ତାହା ଶିବାନୀ ଗଣନାଟ୍ୟ ଖେଳିବ 30ରୁ 6 ତାରିଖ, କଳିଙ୍ଗ ଗଣନାଟ୍ୟ 7ରୁ 10 ତାରିଖ। ମା ମଙ୍ଗଳା ମଣ୍ଡପ କେସିସି ପଡ଼ିଆରେ ରାଜଧାନୀ ଅପେରା 31ରୁ 4 ତାରିଖ, ସ୍ୱର୍ଣ୍ଣମହଲ 5ରୁ 10 ତାରିଖ ଯାଏଁ ଖେଳିବ। ସେଭଳି ଜୟଦୁର୍ଗା ମଣ୍ଡପ ଯେଉଁ କେସିସି ପଡ଼ିଆ ରହିଛି, ସେଥିରେ ରଙ୍ଗମହଲ ଯାହା ରହିଛି, ସବୁଠାରୁ ବଡ଼ ଚର୍ଚ୍ଚିତ କଥା ଯେ ପ୍ରତ୍ୟେକ ପେଣ୍ଡାଲରେ କେଉଁଠି ନା କେଉଁଠି ଦୁଇ ତିନୋଟି ପେଣ୍ଡାଲ, ଦୁଇ ତିନୋଟି ଯାତ୍ରା ପାର୍ଟି ଖେଳୁଥିବା ବେଳେ ରଙ୍ଗମହଲ କିନ୍ତୁ 1ରୁ 10 ତାରିଖ ଗୋଟିଏ ପେଣ୍ଡାଲରେ ଖେଳିବ। ବା ଯେଉଁ ରହିଛି ସୂଚନା, ଜୟଦୁର୍ଗା ପୂଜା ମଣ୍ଡପ ଯେଉଁ ମଣ୍ଡପ ରହିଛି, ଜୟଦୁର୍ଗା ମଣ୍ଡପ କେସିସି ପଡ଼ିଆରେ ସେ ଦୀର୍ଘ 10 ଦିନ ଧରି ଚାଲି ରହିବ ରଙ୍ଗମହଲର। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଖଣ୍ଡଗିରି ପଡ଼ିଆରେ ଯାତ୍ରା ହେଉଛି, ସେତେବେଳେ ବିଭିନ୍ନ କଳାକାରମାନେ ଆସୁଛନ୍ତି ଆଉ କଳାକାରମାନଙ୍କ ପାଇଁ ଏକାଠି ହେବା ପାଇଁ ଗୋଟେ ମାହୋଲ ସୃଷ୍ଟି କରୁଛି। ଯେତେବେଳେ 5ଟି ପେଣ୍ଡାଲରେ 5ଟି ଯାକ ପାର୍ଟି ରାତିରେ ଖେଳିବେ ଏବଂ ଯେଉଁମାନଙ୍କର ସିନ୍ ସରିବ, ସେମାନେ ଅନ୍ୟ ପେଣ୍ଡାଲକୁ ଯାଇକି ଅନ୍ୟ କଳାମାନଙ୍କ ସହିତ ଯେଉଁ ବନ୍ଧୁତା ତାଙ୍କର ରହିଛି, ସେମାନେ ମଧ୍ୟ ମିଟ୍ କରିପାରିବେ, ସାକ୍ଷାତ କରିପାରିବେ। ଇଏ ହେଉଛି ଗୋଟେ ଖଣ୍ଡଗିରି ପେଣ୍ଡାଲର ନିଆରା ଦୃଶ୍ୟ, ଯାହା ସେମାନେ ଆସିବା ସହିତ ଗୋଟେ ମଜା ମସ୍ତି ସହିତ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନାଟକ ହେବ, ନାଟକ ସରିବା ପରେ ଯେଉଁମାନେ ଯେଉଁ ନାଟକ କରିଥିବେ, ସେଇ ଯେଉଁ ଯାତ୍ରା ପାର୍ଟିମାନଙ୍କ ମଧ୍ୟରୁ ଯିଏ ଭଲ ନାଟକ କରିଛି ଏବଂ କେତେ ଦିନ ଧରି ଚାଲିଛି, ଲୋକଙ୍କ ଡିମାଣ୍ଡ କ'ଣ ରହିଥିଲା, କେତେ ଟିକେଟ୍ ସେଲିଂ ହେଇଛି, ତାକୁ ନେଇ ମଧ୍ୟ ପୁରସ୍କାର କରାଯିବ। ତେଣୁ ଏ ବର୍ଷ ଯେଉଁ ବିଏମ୍ସି ପକ୍ଷରୁ ଗାଇଡ଼ଲାଇନ୍ କରାଯାଇଛି ବା ଯାହା ଅନୁମତି ଦିଆଯାଇଛି, ତା ନେଇ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ଖୁସିରେ ବେଶ ପରିବେଶ ଭିତରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଗୋଟେ ଖୁସି ଭିତରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି। ବାଉଁଶ ମଧ୍ୟ ପଡ଼ିସାରିଛି, ଆପଣ ଦେଖୁଥିଲେ, ଏବଂ ଯେଉଁ ବାଲି ମଧ୍ୟ ପଡ଼ିଛି, ଯାହାକୁ ସମତଳ କରିବା ପାଇଁ ଲାଗିଛି ଏବଂ ଯଥାଶୀଘ୍ର ପେଣ୍ଡାଲ ସୃଷ୍ଟି ହେବ ଏବଂ 30 ତାରିଖରୁ ମଞ୍ଚ ଦୁଲୁକିବ। ବର୍ତ୍ତମାନ ଆମେ ସନାତନ ସେବା ସମିତି ଯେଉଁ ଅଛି ଘାଟିକିଆ ପେଣ୍ଡାଲରେ ଆମେ ଅଛୁ। ଆମ ସହିତ ଅଛନ୍ତି କମିଟି ମେମ୍ବର, ଆମେ ସିଧାସଳଖ ଭାବେ କଥା ହେବା। ଏ ବର୍ଷ ନାଟକ ହେଉଛି, ସାର୍ କେତେ ଖୁସି ଅଛନ୍ତି ଏବଂ କ'ଣ ପ୍ରସ୍ତୁତି ହେଲାଣି?
ଆମେ ଆଜ୍ଞା ବହୁତ ଖୁସି ଅଛୁ, କାହିଁକି ନା ବର୍ତ୍ତମାନ 2 ବର୍ଷ 3 ବର୍ଷ ଯାତ୍ରା ହେଇନଥିଲା ଲୋକମାନଙ୍କ ପାଇଁ।
ଲୋକମାନେ ବି ବହୁତ ଅସନ୍ତୁଷ୍ଟ ଥିଲେ ଯାତ୍ରା ନ ହେବା ପୂର୍ବରୁ, କାରଣ ଯାତ୍ରା ପାଇଁ ଆମେ ବି ଅସନ୍ତୁଷ୍ଟ ଅଛୁ ଯାତ୍ରା ହେଉନଥିଲା ବୋଲି। ତ ଏଇ କୋଭିଡ଼ ଗାଇଡ଼ଲାଇନ୍ ନେଇକି ତ ଆମର ବନ୍ଦ ହେଇଯାଇଥିଲା। ତଥାପି ଆମେ ଏ ବର୍ଷ ବହୁତ ଚାହୁଁଛୁ ବହୁତ ପରିମାଣରେ ବେପାର, ମାନେ ଲୋକ ଆସିବେ, ଆଉ ବହୁତ ପରିମାଣରେ ଲୋକ ଆସିବେ, ମାନେ ଖଣ୍ଡଗିରି ଯାତ୍ରା ବହୁତ ଫୁଲ୍ ହେଇଯିବେ। ତ ଯାତ୍ରା ବି ଏ ବର୍ଷ ଆମର ବହୁତ ଭଲ ବି ହେବ, ଆମେ ଜାଣିଛୁ ଆଉ ଭଲ।
କାଉଣ୍ଟର ସାର୍, ରଙ୍ଗ ମରା ସରିଲାଣି, ରେଟ୍ ଲେଖା ହେଲାଣି, ଲୋକମାନେ କାମରେ ଲାଗିଛନ୍ତି।
ଆଜ୍ଞା, ଆମର ପେଣ୍ଡାଲଟାକୁ ଆମେ ସଫାସଫି କରିସାରିଲୁଣୁ। ଆମର ଇଏ ଘରଟାକୁ ବି ଆମେ ଏବେ କମ୍ପ୍ଲିଟ୍ କରିସାରିଲାଣୁ ଅଲରେଡ଼ି, ଆଉ ଟିକେଟ୍ କାଉଣ୍ଟର ଘରଟାକୁ। ଆଉ ଦେନ୍ ଆମର ସବୁ କ୍ୟାମେରା ଫ୍ୟାମେରା ବି ଲାଗିବ। ଟୋଟାଲ୍ ପେଣ୍ଡାଲଟା ବି କମ୍ପ୍ଲିଟ୍ ହେଇସାରିଲା ପରେ, ମାଟି ପଡ଼ି ଚାଲିଛି, କମ୍ପ୍ଲିଟ୍ ହେଇଗଲା ପରେ ଆରମ୍ଭ।
ଆସିବେ ବୋଲି ଆଶା ଅଛି?
100% ଲୋକ 100% ଆସିବେ, ବହୁତ ପରିମାଣରେ ଲୋକ ବି ଆସିବେ ଏ ବର୍ଷ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ବିଗତ 2 ବର୍ଷ ଧରି ବନ୍ଦ ରହିଥିଲା, ଏ ବର୍ଷ ଅନୁମତି ମିଳିବା ପରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କମିଟି ମେମ୍ବର ମଧ୍ୟ ଉତ୍ସାହିତ ଅଛନ୍ତି। କେଉଁଠି ନା କେଉଁଠି ଯେତେବେଳେ 2 ବର୍ଷ ଧରି ବନ୍ଦ ରହିଥିଲା, କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କିଭଳି ଭାବେ ଆସିବେ, ମଞ୍ଚ ଦୁଲୁକିବା ସହିତ କେମିତି ଲୋକମାନେ ନାଟକ ଉପଭୋଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।